ତେବେ ଦର୍ଶକ ବନ୍ଧୁ, ଆସିଗଲେ ସିନ୍ଦୂରର ଅଧିକାର ସିରିଏଲର ନୂଆ ହୀରୋଇନ୍। ତେବେ ଜଣାପଡ଼ିଲା ହୀରୋଇନ୍ ହେବେ କିଏ। ତେବେ କେଉଁ ହୀରୋଇନ୍ ଇତିଙ୍କ ବଦଳରେ ଆସୁଛନ୍ତି, ଆଜି ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ତେବେ ଜଣାପଡ଼ିଗଲା ସିନ୍ଦୂରର ଅଧିକାର ସିରିଏଲର ହୀରୋଇନ୍ ହେବେ କିଏ। ତେବେ ଇତି ନା ରୁଦ୍ରି, ଏମାନଙ୍କ ମଧ୍ୟରୁ ହେବେ କିଏ ଏହି ସିରିଏଲର ହୀରୋଇନ୍? ତେବେ ଦର୍ଶକ ବନ୍ଧୁ, କୌଣସି ହିରୋ ବା ହୀରୋଇନ୍ ସିରିଏଲ ବା ଫିଲ୍ମରେ ଅଭିନୟ କରିବା ପୂର୍ବରୁ ଏକ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିଥାନ୍ତି, ଯେଉଁଥିରେ ସ୍ପଷ୍ଟ ଲେଖାଯାଇଥାଏ ଯେ କେତେ ବର୍ଷ ପାଇଁ ଏଗ୍ରିମେଣ୍ଟ ହୋଇଛି ବୋଲି। ତେବେ ବର୍ତ୍ତମାନ ଦେଖିଲେ ଇତିଙ୍କର 2 ବର୍ଷର ଏଗ୍ରିମେଣ୍ଟ ସରିଯାଇଛି। ତା ସହିତ ଇତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ଅଛି, ସୁଟିଂ ସେଟ୍ ଯାଉନାହାନ୍ତି ଇତି। ତେବେ ଇତିଙ୍କ ପରେ ହୀରୋଇନ୍ ରୁଦ୍ରିଙ୍କର ନାଁ ମଧ୍ୟ ଆସୁଥିଲା, ଯାହାକି ଆପଣମାନେ ଜାଣିଥିବେ, ସେ ମଧ୍ୟ ହୀରୋଇନ୍ ହେବେ ବୋଲି ଜଣାପଡ଼ୁଥିଲା। କିନ୍ତୁ ଫ୍ରେଣ୍ଡସ୍, ଅଭିନୟ କରିବେ ନାହିଁ। ଇତି କି ରୁଦ୍ରି, ଏଇ ଦୁଇ ଜଣଙ୍କ ମଧ୍ୟରୁ କେହି ଏହି ସିରିଏଲରେ ଅଭିନୟ କରିବେ ନାହିଁ। ଏଠାରେ ନୂଆ ହୀରୋଇନ୍ ଭାବେ ଆସୁଛନ୍ତି ପିଆଲି, ଯାହାକୁ ଆପଣମାନେ ଶ୍ରୀମନ୍ଦିର ସିରିଏଲରେ ସୁଭଦ୍ରା ଚରିତ୍ରରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ସିନ୍ଦୂରର ଅଧିକାର ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି ପିଆଲି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପିଆଲି ଅଭିନେତ୍ରୀ କେମିତି ଲାଗିବ ଏହି ସିରିଏଲରେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।